କାଳେ କରୋନା ବ୍ୟାପିବ ଏହି ଆଶଙ୍କାରେ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିରର ଆନନ୍ଦ ବଜାର ଭିତରେ ଶ୍ରୀ ମହାପ୍ରସାଦ ସେବନ ନିଷିଦ୍ଧ କରିଛନ୍ତି। ଭକ୍ତଗଣ ନିଜ ନିଜ ସୁବିଧାରେ ଶ୍ରୀ ମହାପ୍ରସାଦ କିଣି ନେଇ ଯାଉଛନ୍ତି ଓ ଅନ୍ୟତ୍ର ଭୋଜନ କରୁଛନ୍ତି। ତେବେ ରାଜ୍ୟ ବାହାରୁ ଆସିଥିବା ଗୋଟିଏ ପରିବାର ସମୁଦ୍ର ବେଳାଭୂମିର ପାଚେରୀ ଉପରେ ଚପଲ ପିନ୍ଧି ବସି ଅବଢ଼ା ସେବନ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆମ ପରମ୍ପରାରେ ଚପଲ ପିନ୍ଧିଥିବା ଅବସ୍ଥା ତ ବହୁ ଦୂରର କଥା, କୌଣସି ଆସନରେ ବସି ମଧ୍ୟ ମହାପ୍ରସାଦ ସେବନ କରାଯାଏ ନାହିଁ। ଏହି ଦୃଶ୍ୟ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି।